ଏବେ ଯାଇ ଆମ କାମ ପୁରା କର।
ମୁଁ ଜାଣିଛି ସୁନୟନା, ଆମେ ଆସିବା ପରେ ତମ ପରିବାରରେ ଟେନସନ୍ ବଢ଼ିଯାଇଛି, ଆଉ ତମ ପରିବାରରେ ତୁ ହିଁ ଏକା ଅଛୁ ଯିଏକି ସବୁ କଥା ବୁଝିପାରୁ। ସେଥିପାଇଁ ମୁଁ ତତେ କହୁଛି, ତୁ ତୋ ଶାଶୁ ଆଉ ବିବେକକୁ କହ ଆମ ସହିତ ଝଗଡ଼ା ନ କରନ୍ତୁ, ଆମ ଉପରେ ମିଛ ଦୋଷ ଦେବା ବନ୍ଦ କରନ୍ତୁ। ମୁଁ ଏଠିକି କେବଳ ମୋ ପୁଅ ପାଇଁ ଆସିଛି। ମୁଁ ଚାହୁଁନି ବୁଲବୁଲ ପୁଣି କିଛି ଗଡ଼ବଡ଼ କରୁ। ବାସ୍, ମୁଁ ଏତିକି ଅନୁରୋଧ କରୁଛି।
ଦେଖନ୍ତୁ ଆଣ୍ଟି, ଯଦି ଆପଣଙ୍କ ବ୍ୟବହାର ଠିକ୍ ରହିବ ତାହେଲେ ଆମ ମମିଙ୍କ ବ୍ୟବହାର ବି ଠିକ୍ ରହିବ। ସେ ବିନା କାରଣରେ କିଛି ବି ଗଡ଼ବଡ଼ କରିବେନି। ଆପଣ ଚିନ୍ତା କରନ୍ତୁନି, ମୋତେ ବାସ୍ କିଛି ଦିନ ସମୟ ଦିଅନ୍ତୁ, ଦେଖିବେ ସବୁ କିଛି ଠିକ୍ ହେଇଯିବ।
ତୁ ବହୁତ ଭଲ ସୁନୟନା।
ଏ ଛୁଆମାନେ ବି ନା ବହୁତ ଦୁଷ୍ଟାମି କରୁଛନ୍ତି। ହେ ଭୋଳା ବାବା, ବିବେକ ବାବୁ ତ ସେ ବେଲୁନ ତଳେ ଠିଆ ହେଇଛନ୍ତି। ଯୋଉ ବେଲୁନରୁ ପାଣି ପଡ଼ି ମୋ ବ୍ଲାଉଜ ପୋଡ଼ି ଯାଇଥିଲା। ଲାଗୁଛି ସେ ବେଲୁନ ଭିତରେ ନିଶ୍ଚୟ କିଛି ନା କିଛି ଅଛି। ହେ ଭୋଳା ବାବା, ବିବେକ ବାବୁ ତ କେତେବେଳୁ ସେଠି ଛିଡ଼ା ହେଇଛନ୍ତି। ବିବେକ ବାବୁଙ୍କ ଉପରେ ସେ ବେଲୁନରୁ ପାଣି ପଡ଼ି ତାଙ୍କ କୁର୍ତ୍ତା ଜଳିଗଲା, କିନ୍ତୁ ବିବେକ ବାବୁ ସେଠି ଉଠୁନାହାନ୍ତି କାହିଁକି? ସେ କଣ କିଛି ଜାଣିପାରୁନାହାନ୍ତି ନା କଣ? କଣ ହେଇଛି ତାଙ୍କର? ବିବେକ ବାବୁ, ସେଠୁ ଉଠିଯାଅ, ସେ ବେଲୁନ ଭିତରେ କିଛି ଅଛି। ହେ ଭଗବାନ, ସେ ବେଲୁନ ତ ଫାଟିଯିବ। ମତେ ଯାଇକି ବିବେକ ବାବୁକୁ ହଟେଇବାକୁ ପଡିବ।